ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲିଲି ଆଜି ମୋ ସାଙ୍ଗ ବାହାଘର, ତ ଆଠଗଡ଼ ବାହାଘର ଚାଲିଛି। ଚାଲନ୍ତୁ ଦେଖିବା। ସନ୍ଧ୍ୟା ବି ହେଇଗଲାଣି। ଯାଇକି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ପହଞ୍ଚିଲା ବେଳକୁ ବର ବାହାରିଥିବ କି ନାହିଁ ଦେଖାଯିବ, କାରଣ ମୁଁ ପହଞ୍ଚିଲା ବେଳକୁ ବର ପଳେଇଥିବ କି ନାହିଁ ଦେଖିବା। ଆସି ପହଞ୍ଚିଗଲି। ଆସିଲା ବେଳକୁ ରାତି ହେଇଯାଇଥିଲା, ସନ୍ଧ୍ୟା ହେଇଥିଲା। ମୁଁ ଟିକେ ଜଳଖିଆ କରିଦେଲି। ତାପରେ ଏବେ ବର ବାହାରିଲାଣି, ତ ବର ଯିବ, ତ ଆମେ ବି ଯିବୁ ବରଯାତ୍ରୀ। ମୁଁ ଟିକେ ରେଡ଼ି ହେଇଯାଏ, ରେଡ଼ି ହେଇକି ଆପଣଙ୍କୁ ଦେଖାଉଛି। ରେଡ଼ି ହେଇକି ପଳେଇ ଆସିଲୁଣି। ଆମେ ସବୁ ପଳେଇ ଆସିଲୁ ବରଯାତ୍ରୀ, ମାନେ ଝିଅ ଘର ପାଖକୁ ପଳେଇ ଆସିଲୁଣି। ତ ପ୍ରଶାସନ ପାଇଁ ଏଇଠି ଆମେ ରହିକି ତାଙ୍କର ସବୁ ପ୍ରିପେୟାର ହେଲା, କେମିତି କଣ ହେଇଥିଲା ସବୁ ପ୍ରିପେୟାର ହେଇସାରିଲାଣି। ଏବେ ଆମେ ଚାଲିଲୁ, ତାଙ୍କ ଯେହେତୁ ଚାଲି ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡ୍ୟାନ୍ସ କରୁଛୁ, କେମିତି କ'ଣ ଏନ୍ଜୟ କରୁଛୁ ବାହାଘରରେ, ଆପଣମାନେ ସବୁ ଦେଖନ୍ତୁ।
ଆମେ ନାଚି ନାଚି ପୁରା ବେଦମ ହେଇଗଲୁଣି। ଆଉ ବର ବି ଆସିକି ପହଞ୍ଚିଲା ଝିଅ ପାଖରେ, ଘର ପାଖରେ। ତାଙ୍କର ବରଣୀ ହେବ। ଆମେ ଆସିଲୁ ଟାଇମ୍ରେ ଖାଇ ନେବୁ। ଭାତ, ମଟନ୍ ଆଉ ଡାଲି, କୁର୍ମା, ପାମ୍ପଡ଼, ଚାଟିଣି ଏଇଟା ନେଇକି ପଳେଇ ଆସିଲୁ। ମୁଁ ଖାଇଦେଉଛି। ମୁଁ ଟିକେ କିଛି ଖାଇବାକୁ ବି ମାନେ ଇଚ୍ଛା ନାହିଁ, ହେଉନି। ରାତି ବି ବହୁତ ହେଇଗଲାଣି, ଖାଇବାକୁ ଇଚ୍ଛା ହେଉନି। ତା ବି ହେଲେ ଟିକେ ଖାଇଦେବା କଥା, ଖାଇଦେଲୁ। ଏବେ ମୁଁ ଯାଉଛି, ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ନ ଖାଇଲେ ଇଚ୍ଛା ଭଲ ଲାଗେ ନା, ତ ମୁଁ ଏବେ ଆଇସ୍କ୍ରିମ୍ ଆଣିଲି ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଏବେ ଆମେ ମୁଁ ଟିକେ ଖାଇନେବି କ୍ଷୀରି। ଖାଇଦେଇକି ଟିକେ ଏବେ ଏଇଠି ଟିକେ ଏନ୍ଜୟ କରିନେବୁ, ମସ୍ତି କରିନେବୁ, ଏଇଠୁ ଟିକେ ଫଟୋ ଫଟୋ ଉଠେଇବୁ। ତାପରେ ଆମେ ରିଟର୍ଣ୍ଣ ଯିବୁ ଘରକୁ। ତାଙ୍କର ବାହାଘର ଷ୍ଟାର୍ଟ ହେଇଗଲା। ଆମେ ଏଠୁ ଆମେ ଘରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ତାଙ୍କର ବାହାଘର ହାତ ଗଣ୍ଠି ପଡ଼ୁଛି। ତ ସେଇ ଟାଇମ୍ରେ ଆମେ ଘରକୁ ଆସିକି ଟିକେ ରେଷ୍ଟ କଲୁ। ଆଉ ତାଙ୍କ ହାତ ଗଣ୍ଠି ପଡ଼ିସାରିଲାଣି, ସେଠି ପଡ଼ୁଛି। ସେଠି ମୁଁ ଦେଖେଇଲି ଆପଣଙ୍କ ଭିଡ଼ିଓଟା ମୋତେ। ଆଉ ଆପଣଙ୍କୁ ମୁଁ ଯାଉଛି ଟିକେ ରେଷ୍ଟ କରିନେବୁ। ରେଷ୍ଟ କରିସାରିଲା ପରେ ସକାଳୁ ସେମାନେ ଯେତେବେଳେ ଆସିବେ, ମୁଁ ଆପଣଙ୍କ ସହିତ କଥା ହେଉଛି।
ଝିଅଟିର ହାତ ଧରନ୍ତୁ, ହାତକୁ ଧରନ୍ତୁ। ହଁ, ଇଷ୍ଟ ଦେବତାଙ୍କୁ ସ୍ମରଣା କରି ପୁଅ ହାତରେ ଦେଇଦେବେ। ହରି ଓମ। ହଁ, ଥିବ। ଓମ ଶ୍ୟାମାକାରଂ ଜଳଦନୟନଂ ମାଧବଂ ଚକ୍ରହସ୍ତଂ ବୈକୁଣ୍ଠେଶଂ ପରମପୁରୁଷଂ ବିଶ୍ୱବନ୍ଦ୍ୟଂ ମୁରାରୀ ବିଶ୍ୱାକାଶଂ ତ୍ରିପୁର ସୁନ୍ଦରଂ କାରଣଂ କାରଣାନା ବନ୍ଦେ ଲକ୍ଷ୍ମୀପତିଂ ଅଭୟବରଦଂ କାମଦଂ ନୀଳଶୈଳେ ଉଦ୍ୟତ ନିରଦ ନୀଳ ସୁନ୍ଦରତନୁ ପୂର୍ଣ୍ଣେନ୍ଦୁବିମ୍ବାନନା ରାଜୀବ
ବ୍ରହ୍ମାଣ୍ଡାଧିପତି ତ୍ରିଭୁବନପତି ଜୀବସ୍ୟ କାଳପତି ମାୟାପତି ଲୋକପାଳ ଭୂପତି ଦେବାନା ସମୂହଂ
ଭକ୍ତାନାଂ ଚିନ୍ତାର୍ଥ
ଲକ୍ଷ୍ମୀ ବାସାଳୟ।
ନୀଳାଦ୍ରି ଚୂଡ଼ାମଣି ଗଇଁଠାଳ ପକା।
ଆମେ କାଲି ରାତିରେ ଆସିକି ଶୋଇପଡ଼ିଥିଲୁ। ତ ସକାଳ ହେଲାଣି, ବରକନ୍ୟା ଆସିବେ, ତ ଆମେ ସେଥିପାଇଁ ଲେଖୁଛୁ। ଇଏ ଗୋଲାପ ଗେଣ୍ଡୁ ଫୁଲରେ welcome ଲେଖି ସାରିଲୁଣି। ଲେଖି ସାରିକି ଏବେ ୱେଟ୍ କଲୁ, ମାନେ ଆସିଗଲେଣି। ଚାଲନ୍ତୁ ଆମେ ନେଇକି ଆସିବା।
ହଳଦୀ ପାଣି ପକା।
ଏଠି ପକେଇ ଦିଅ ହଳଦୀ ପାଣି। ହୁଁ। ପକା, ପକାଇ ଉଜାଡ଼ି ଦଉନୁ, କାହିଁ ଡର ମାଡୁଛୁ ତତେ? ହଁ। କାଖା ହଉଛି, ଧର ଚାଲ। ମାଇ ମାନେ ନାହାନ୍ତି ଏଠି ଏଇନା ଆଉ।
ରହିଯା।
ତମେ ଯାଇନ, ତମେ କଣ?
ସିଏ କଣ ତୁ କଣ?
ମୁଁ ତାକୁ ହେଲ୍ପ
ମୁଁ କାହିଁ ବସିବି?
ଆରେ ତାକୁ କରିବା କଥା ନୁହଁ, ସେ ଖାଲି ଅଧାରୁ ପଳେଇ।
ତମେ ସବୁ ସିଆଡୁ ତ ନେଲେ ଫଟୋ ଉଠେଇବ କେମିତି? ଉଠେଇଛି।
ବନ୍ଦେଇବନି?
ହଁ, ପୂର୍ବଗୁଣ।
ଆଉ କଣ ଇଏ କରାହବ?
କଣ ଆଉ ବନ୍ଧେଇବ ତ ଆଉ କଣ କରିବ?
କଳସ ଏଇଟା ମାଙ୍କଡ ନେଇଯିବ ବୋଲିକା ମୁଁ ଘୋଡେଇ।
କାଲି ଇଏ ବାଜିଥିଲା।
କାହାକୁ?
ସେଠି ଯାହା ଗୋଟେ ପକେଇଦେଲେ।
ବନ୍ଧଉନ।
ଲଗେଇ ଦଉନ।
ଏଇଟା ଭିତରେ ପକେଇଦେଲେ। ନାଇଁ, ମକୁଟ ଖୋଲନି।
ଓଲଟା ଓଲଟା।
ତମକୁ ନ ଆସିଲେ ପିକୁନୁ ଲଗେଇଦବନି, ତମକୁ ତ ଆସୁନି ଆଉ।
ଆଉ ଥରେ ଆମ ଆଗରେ ପିନ୍ଧେଇ ଦେଲେ କଣ ଅଛି? ମାଉସୀ ଆସିକି ବନ୍ଧଉନାହାନ୍ତି।
ଆସି ଉଡ଼ି ହେଇଥିବ।
ଫଟୋ ଉଠେଇଦବ।
ଖୁଡ଼ି କଡ଼ରେ।
ଗୋଟେ ଗୋଟେ ହାତ।
ଗୋଟେ ଗୋଟେ ହାତ। ଦେ ସବୁ।
ହଁ, ପକା ପକା।
ରହିଗଲା।
ତଳେ ଗୋଟେ ରହିଗଲା, ତଳେ ଗୋଟେ ରହିଗଲା।
ହଁ, ଛାଟିକି ଦିଉନ। ବେଶୀ ଛାଟନି।
ଗୋଟା ଗୋଟା ତମ ପଟା ଏବେ ଗୋଟେଇବ।
ଗଣି ଦିଅ।
ତାକୁ ଥରେ ଦିଅ ନମି ଗୋଟୁ।
ସବୁ ଗୋଟେ।
ଗଣିକି ଗୋଟା ହଉଥିବ କାଢେ ଆଡକୁ।
ଲୁଗା ଉପରେ ଗୋଟେ।
ଏଇ ତ ତଳେ ପଡିଲା ଦିଟା।
ସାତ ଥର ଆଉ।
ଏ ପଡିଲା ତିନି ଚାରିଟା।
ଡରେଇ ଦେଲେ ବା।
ହେଇଗଲା, ହେଇଗଲା।
ଖୋଲିବନି ଏଇଟା, ଆମେ ଛାଡ଼ିଦେଲୁ।
ଏଇଠି ତୁ ଦିମାଗ ଲଗେଇକି ଛଡା, ଛାଡ଼ିବୁନି। କିଏ ଆଗ, କିଏ ଧରିବ ଆଗ? ଜମା ନାଇଁ, ଚଢ। ଜମା ଖୋଲିବୁ। ହଁ।
ଦେଖିବା ବୁଦ୍ଧି କାର ଅଛି। ଚିନ୍ମା।
ଆମେ ଝିଅ ଭଲ ତ ଉଠେଇଲାଣି କଷିକି। ଖୋଲ ଝିଅ, ଖୋଲିଲେ।
ଦେଖିବା ଚିନ୍ମୟ ତ ଖୋଲି ପାରୁଛି ନାହିଁ। ସେପଟେ ଟିକେ କୋଟକା ଦିଅ ମା।
ତାଙ୍କ ପାଳି ବସିକି ସିଏ ଛଡେଇ ଇଏ କରିପାରିବେନି।
ସେ ଦି ହାତରେ ଖୋଲିବେ ଯେ। ଏ ଖୋଲିଦେଲେ।
ବଇଥିବ ଦିନ।
ହଁ, ଜୋରେ, ଜମା ଖୋଲିବନି ହେଲା। ଖୋଲିବନି ଚିନ୍ମୟ, ଖୋଲିବନି ଚିନ୍ମୟ, ଖୋଲିବନି, ଖୋଲିବନି ଚିନ୍ମୟ, ଖୋଲିବନି ଜମା ନୁହଁ। ସବୁ ଜମା ନୁହଁ, ଜମା ନୁହଁ, ଜମା ନୁହଁ ନା, ଜମା ନୁହଁ। କହିଦେଲେ ଆଉ।
ଯା ତା କୋଉଠୁ ଆଣ। ଆରେ ବିରି ଚାଉଳ ଖେଳିବେନି।
ବିରି ଚାଉଳ ଖେଳିଦେଲେ ଗୋଟେ।
ପଇସା ଥାଳି ନିଅ।
18।
ଖାଇଲା ଭଳିଆ।
ଆଉ ଆପଣମାନେ ତ ଦେଖିଲେ ସେ ଭିଡ଼ିଓ। ଆପଣ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ରହିଲି, ଏବେ ମୁଁ ବାହାରିଲିଣି, ଘରକୁ ଯିବି। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.